ପୁଣି ଜମାକାରୀ ବାହାରିଲେଣି ରାଜରାସ୍ତାକୁ। ସବୁଠୁ ବଡ଼ ଠକ ସାହାରା କ୍ଷତିଗ୍ରସ୍ତ ଜମାକାରୀ ଘେରିଲେ ବିଧାନସଭା। ଆଜି ସହସ୍ରାଧିକ ସାହାରା କ୍ଷତିଗ୍ରସ୍ତ ଜମାକାରୀ ବିଧାନସଭା ଘେରାଉ କରିଥିଲେ। ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ ଜମାକାରୀଙ୍କୁ ପ୍ରଲୋଭିତ କରି ସାହାରା କମ୍ପାନୀ ଓଡ଼ିଶାର ବିଭିନ୍ନ ଜିଲ୍ଲାର 20 ଲକ୍ଷରୁ ଅଧିକ ଜମାକାରୀଙ୍କ ଠାରୁ 2000 କୋଟିରୁ ଅଧିକ ଟଙ୍କା ଜମା ନେଇ ସ୍କିମ୍ ଅନୁସାରେ ମ୍ୟାଚୁରିଟି ଅବଧି ଶେଷ ହୋଇଥିଲେ ବି ମ୍ୟାଚୁରିଟି ଟଙ୍କା ଫେରସ୍ତ ନ ଦେଇ ନୂଆ ସ୍କିମ୍ର ନୂତନ ଜମାର ରସିଦ ଓ ବଣ୍ଡ ଧରାଇ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ଜମାକାରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୁହାରି କଲେ ସେମାନେ ସ୍ଥାନୀୟ ସାହାରା କାର୍ଯ୍ୟାଳୟ ମ୍ୟାନେଜରକୁ ଡକାଇ ଟଙ୍କା ଫେରସ୍ତର ମୌଖିକ ପ୍ରତିଶ୍ରୁତି ପରେ ଜମାକାରୀଙ୍କୁ ଖାଲି ହାତରେ ଫେରାଇ ଦେଉଛନ୍ତି। ସାହାରା କମ୍ପାନୀର ଠକାମି ବିରୁଦ୍ଧରେ ଜମାକାରୀମାନେ ଥାନାରେ ଏତଲା ଦେଲେ ଥାନା ଅଧିକାରୀମାନେ ଏତଲା ପଞ୍ଜୀକରଣ କରୁନାହାନ୍ତି। ଏହି ପୃଷ୍ଠଭୂମିରେ ତିନି ଦଫା ଦାବି ନେଇ ସାହାରା କ୍ଷତିଗ୍ରସ୍ତ ଜମାକାରୀମାନେ ଆଜି ଓଡ଼ିଶା ବିଧାନସଭା ଘେରାଉ କରିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମର ଅଂଶଗ୍ରହଣକାରୀଙ୍କୁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତର ମିଳିତ ମଞ୍ଚର ଉପଦେଷ୍ଟା ରବି ଦାସ, ସଭାପତି ଜୟନ୍ତ ଦାସ, ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଅନୁରାଧା ସୁବୁଦ୍ଧି, ସାହାରା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚର ସଭାପତି ବିଜୟ କୁମାର ପାଢ଼ୀ, ସମ୍ପାଦକ ସଞ୍ଜୀବ ପଣ୍ଡା, ଅଖିଳ ଭାରତ ଛାତ୍ର ସଂଘର ରାଜ୍ୟ ସଭାପତି ସଂଘମିତ୍ରା ଜେନା, ଶିକ୍ଷକ ଆଶାୟୀ ସଂଘର ସତ୍ୟରଞ୍ଜନ ଦିଆନ, ସନ୍ତୋଷ ବରାଳ, ସୁବ୍ରତ ପଣ୍ଡା, ରାଷ୍ଟ୍ରୀୟ ଯୁବ ମଞ୍ଚର ସଂଯୋଜକ ମାନସ ପଟ୍ଟନାୟକ, ସାହାରା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚର ସୁନୀଲ ଦାସ, ଦୀପକ ମହାନ୍ତି, ଅମରେଶ ତ୍ରିପାଠୀ, ଲକ୍ଷ୍ମୀଧର ମହାନ୍ତି, ଜଗନ୍ନାଥ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଶୈଳବାଳା ପଣ୍ଡା, ବିନତୀ କୁମାରୀ ସାହୁ, ସାବିତ୍ରୀ ନନ୍ଦ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ତେବେ ଦାବିଗୁଡ଼ିକ ମଧ୍ୟରେ ସାହାରା କମ୍ପାନୀ ବିଭିନ୍ନ ସ୍କିମ୍ ଭିତ୍ତିରେ ନେଇଥିବା ଜମାରାଶି ପରିପକ୍ୱତା ପରେ ମଧ୍ୟ ଫେରସ୍ତ ଦେଇନଥିବାରୁ ଯାହାର ଜମା ନେବେ ପରିପକ୍ୱ ହୋଇଅଛି, ସେହି ଦିନଠାରୁ ଏପର୍ଯ୍ୟନ୍ତ ସୁଧ ହାରରେ ଫେରସ୍ତ କରାଯାଉ। ସମଗ୍ର ଓଡ଼ିଶାରେ ସାହାରା ଚଳାଇଥିବା ଠକାମିର ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ସାହାରା ସଂସ୍ଥା ବିଭିନ୍ନ ମଲ୍ଟି ଷ୍ଟେଟ୍ କୋଅପରେଟିଭ ଜରିଆରେ ଏଠାରେ ଚଳାଇଥିବା ଅନଧିକୃତ ଜମାରାଶି ସଂଗ୍ରହ ସମ୍ପର୍କରେ ରାଜ୍ୟ ସମବାୟ ବିଭାଗରୁ ଆବଶ୍ୟକୀୟ ଅନୁମତି ନେଇନଥିବାରୁ ଏହାର ସ୍ୱତନ୍ତ୍ର ତଦନ୍ତ କରାଯାଇ ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏହିସବୁ ଦାବି ସହ ସାହାରା ଜମା ସଂଗ୍ରହ ଠକେଇ ଘଟଣାର ବିଧିବଦ୍ଧ ତଦନ୍ତ ସହ 20 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କ ଠାରୁ ନେଇଥିବା 2000 କୋଟି ଟଙ୍କାର ମୂଳ ଜମା ଉପରେ ମ୍ୟାଚୁରିଟି ଓ ସୁଧ ସହ ଆଗାମୀ 15 ଦିନ ମଧ୍ୟରେ ଟଙ୍କା ଫେରସ୍ତ ଦେବା, ମ୍ୟାଚୁରିଟି ଟଙ୍କା ଫେରସ୍ତ ଦେବା ପର୍ଯ୍ୟନ୍ତ ଜମା ସଂଗ୍ରହ ବନ୍ଦ ରଖିବା, ସାହାରା ଅଫିସ ସିଲ୍ କରିବା ପରିବର୍ତ୍ତେ ସରକାରୀ ତତ୍ତ୍ୱାବଧାନରେ ଟଙ୍କା ଫେରସ୍ତ ଇତ୍ୟାଦି ଦାବି ମିଳିତ ମଞ୍ଚ ସମ୍ପାଦକ ମଧୁସୂଦନ ବିଶ୍ୱାଳଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯୁଗ୍ମ ସଚିବ ବିରଞ୍ଚି ନାରାୟଣ ଦାସବର୍ମାଙ୍କଠାରେ ଓ ମିଳିତ ମଞ୍ଚ ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ବିଜୟ କୁମାର ପାଢ଼ୀ, ସଞ୍ଜୀବ କୁମାର ପଣ୍ଡା ଓ ସୁନୀଲ କୁମାର ଦାସ ପ୍ରମୁଖ ଏକ ପ୍ରତିନିଧି ଦଳରେ ଯାଇ ଓଡ଼ିଶାର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କଠାରେ ଦାବିପତ୍ର ଉପସ୍ଥାପନା କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ମନ୍ତ୍ରୀ ଦାବିପତ୍ର ଗ୍ରହଣ କରି ଆଗାମୀ 15 ଦିନ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ଓ ସାହାରା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ ମିଳିତ ଭାବରେ ସେପ୍ଟେମ୍ବର ଶେଷ ସପ୍ତାହରେ ରାଜ୍ୟ ସ୍ତରୀୟ ଜମାକାରୀ ମହାସମାବେଶ ଓ ରାଜ୍ୟବ୍ୟାପୀ ବ୍ୟାପକ ଜମାକାରୀ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। Bureau report, N news Odia.